ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ମହାପୁରାଣର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ କହିଥିଲେ, କର୍ମ କାର୍ଯ୍ୟ ନା ସଦାବେଳେ ଏ ଜୀବ କର୍ମ କରିଥାଏ। ଜୀବ କର୍ମ ବିନା ବଞ୍ଚିବା ଅସମ୍ଭବ। କାରଣ ହେତୁ ଏ ଜୀବ କର୍ମ କରେ। ଏହି କାରଣ ହେତୁ ମୁଁ କର୍ମ କରୁଛି। ମୁଁ ଏ କାର୍ଯ୍ୟ ଯଦି କରିବି ନା, ଉତ୍ତମ ଫଳ ପାଇବି, ବ୍ୟବସାୟରେ ଲାଭ ହେବ। ଯଦି ମୁଁ ବର୍ତ୍ତମାନ ସମୟରେ ଭଲ ପାଠ ପଢ଼ିବି, ଭବିଷ୍ୟତରେ ବଡ଼ ଚାକିରି କରିବି, ବଡ଼ ମଣିଷ ହେବି। କାରଣ ରହିଥିବା ହେତୁ ଏ ଜୀବ କର୍ମ କରେ। ସେଇ କାରଣ ମୂଳ ବୀଜ ଅଟେ, ଫଳ ପରିଣାମ। ଯଦି ଆମେ ଭଲ କର୍ମ କରିବା, ଭଲ ଫଳ ମିଳିବ। ଯଦି କୁକର୍ମ କରିବା, କୁଫଳ ମିଳିବ। ସୁଫଳ ମିଳିବ କି? କଦାପି ନୁହଁ। ପୁଣି ଯେଉଁ ଫଳ ମିଳିବ, ସେ ଜୀବ ନିଶ୍ଚିତ ଭାବରେ ଭୋଗ କରିବ। ଅର୍ଥାତ୍ ମନୁଷ୍ୟ ଯେପରି କର୍ମ କରେ, ସେହିପରି କର୍ମର ଫଳ ତାକୁ ହିଁ ଭୋଗ କରିବାକୁ ପଡ଼େ। ଯଦି ଭଲ କର୍ମ କଲା, ଭଲ ଫଳ ହାସଲ କରିବ। ଯଦି ଖରାପ କର୍ମ କଲା, ଖରାପ ଫଳ ନିଶ୍ଚିତ ଭାବରେ ଭୋଗ କରିବ। ଭୋଗ କରିବା ହିଁ ନିଶ୍ଚିତ। ଆମ୍ବ ମଞ୍ଜି ପୋତେଇଲୁ, ବୃକ୍ଷ ଲଗେଇଲୁ, ଆମ୍ବ ହିଁ ଫଳିବ। ଯଦି କଣ୍ଟା ଜାତୀୟ ଗଛକୁ ଆମେ ରୋପଣ କଲୁ, କଣ୍ଟା ହିଁ ହାସଲ କରିବୁ। ଭଲ ପାଠ ପଢ଼ିଲୁ, ଉତ୍ତମ ପଦପଦବୀ ନିଶ୍ଚିତ ଭାବରେ ହାସଲ କରିବୁ। ଯଦି ଆମେ ପଶୁକୁ ହତ୍ୟା କଲୁ, ପାପ ଅର୍ଜନ କଲୁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବୁ। ପୁଣି ପଶୁ ଯୋନି ପରଜନ୍ମରେ ହୁଏତ ମିଳିପାରେ। ଏସବୁ କଥା ରହିଛି ନା। କର୍ମ ବୀଜ, ଫଳ ନିଶ୍ଚିତ ଭାବରେ ମିଳିବ, ଏ ଜୀବ ଭୋଗ କରିବ। ଦେଖନ୍ତୁ, ତ୍ରେତା ଯୁଗରେ ଯେଉଁମାନେ ମୁନି ଋଷି ରହିଥିଲେ, କଠୋର ତପ କରିଥିଲେ, ଶ୍ରୀରାମକୁ ଧ୍ୟାନ କରିଥିଲେ, ଦ୍ୱାପର ଯୁଗରେ ଗୋପୀ ହେଲେ। ପୁତନା କ'ଣ କଲେ? ଭଗବାନଙ୍କୁ ଆସିଛନ୍ତି ବଧ କରିବା ପାଇଁ, ମୃତ୍ୟୁବରଣ କଲେ। ଏସବୁ ପ୍ରସଙ୍ଗ ରହିଛି ନା। ଦେଖନ୍ତୁ, ମହାଭାରତରେ ଅନେକ ଉଦାହରଣ ରହିଛି। ଯଦି ଧୃତରାଷ୍ଟ୍ରକୁ ନେବା, କୁକର୍ମରେ ଲିପ୍ତ ରହିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଲା। ଦୁର୍ଯ୍ୟୋଧନ କ'ଣ କରିଥିଲେ? ଅନେକ କୁକର୍ମ କରିଥିଲେ। ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବି କରିଥିଲେ ମଧ୍ୟ ଚତୁର୍ଗୃହରେ ଅଗ୍ନି ସଂଯୋଗ କରିବା, କପଟ କରି ପଶା ମାଧ୍ୟମରେ ସର୍ବସ୍ୱ ହରଣ କରିଥିଲେ, ବସ୍ତ୍ର ହରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିଲା? ପତନଗାମୀ ହେଲେ। ଯେହେତୁ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ସତଗୁଣକୁ ଧାରଣ କରିଥିଲେ, ଧର୍ମପଥରେ ଚାଲିଥିଲେ, ପ୍ରାରମ୍ଭିକ ଅବସ୍ଥାରେ ଅନେକ କଷ୍ଟ ସହ୍ୟ କରିଥିଲେ, ଅନ୍ତିମରେ ସବୁକିଛି ହାସଲ କରିଥିଲେ, ସମ୍ରାଟ ହୋଇଥିଲେ ନା। ତେଣୁ ଯିଏ ଯେଭଳି କର୍ମ କରିବ, ସେଭଳି ଫଳ ନିଶ୍ଚିତ ଭାବରେ ଭୋଗ କରିବ। ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ଉତ୍ତମ କର୍ମ କରିବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କାହିଁକି ନା ତିନି ପ୍ରକାର ଫଳ ରହିଛି: ସଞ୍ଚିତ କର୍ମ, କ୍ରିୟମାନ କର୍ମ, ପ୍ରାରବ୍ଧ ରୂପକ କର୍ମ। କର୍ମ ଫଳ ରହିଛି, ଏ ଜୀବ ନିଶ୍ଚିତ ଭାବରେ ଭୋଗ କରିବ। ତେଣୁ ସତ୍ସଙ୍ଗ କଲେ ମନରେ ମଳଦୋଷ ବିନାଶ ଘଟିବ, ଈଶ୍ୱର ମାର୍ଗୀ ଏ ଜୀବ ହୋଇଯିବ, ତମ ଗୁଣ ରଜଗୁଣ ଆପେ ଆପେ ଦୂରେଇ ଯିବ। ସତ୍ୱଗୁଣ ଯେତେବେଳେ ପ୍ରସାର ଘଟିବ, ସାଧୁସଙ୍ଗ କରିବ, ଏ ଜୀବ ଈଶ୍ୱରଙ୍କୁ ତପ କରିବ, ଧ୍ୟାନ କରିବ, ଜପ କରିବ, ପୁଣି ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର କୃପା ହାସଲ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଏସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।